ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ଆଜି ବହୁତ ଦିନ ପରେ ଘରର ବ୍ଲଗ୍ ଯାଉଛେ। ବହୁତ ଦିନ ହେଲା ବାହାରର ବ୍ଲଗ୍ ମାନେ ଯାଉଥିଲା, ଘରର ବ୍ଲଗ୍ ନେଇ ଦେଇଥି। ଆଜି ଫାର୍ଷ୍ଟ ଟାଇମ୍ ଦଉଛେ ଘରର ବ୍ଲଗ୍। ଆଉ ମୋତେ ବି ଆଜି ଟିକେ ନୂଆ ନୂଆ ଲାଗୁଛେ କି ଏତେ ଦିନ ପରେ ମୁଇଁ ଘରର ବ୍ଲଗ୍ ଦଉଛେଁ। ଆଉ ଆଜି ସକାଳୁ ବହୁତ କାମ ଥିଲା। ସକାଳୁ ଲୁଗାପଟା ସଫା କରନି, ଫ୍ରିଜ୍ ବି ସଫା କରନି। ଆଜି ସକାଳୁ ଉଠିନି କି କାମ ଚାଲୁଛେ, 7 ବଜେରୁ କାମ ଚାଲୁଛେ ଯେ ନି ସରବାର୍ ତାଲି। ଆଉ ବହୁତ ଲୁଗାପଟା ଅଛି, ଧୋଇବାର ଅଛି, ସଫାସୁଫି କରବାର ଅଛି। ସାମାନ ପତର ସନ୍ଧ୍ୟାନେ ଆନି ଯିମି, କିରାନା ସାମାନ ନେଇନ, ସରିଯାଇଛେ, ତ ସାମାନ ପତର ବି ଟିକେ ଆନି ଯିମି। ଆଉ ଘରେ ସରିଯାଇଛେ ରାସନ ସାମାନ ମାନେ, ଆନି ଉନା କରି ଆସ୍ମି। ଦୁକାନକେ ବି ଟିକେ ଯିମି। ମୋର୍ ବାଲ୍ ବହୁତ ଟିକେ ଝଡ଼ି ଯାଉଛି। କାଣା ଭଲ୍ ତେଲ ତୁଲା ଟିକେ ଭଲ୍ କରି ମାଲିସ୍ କଲେ ଯାଇକି। ବହୁତ ବାଲ୍ ଝଡ଼ି ଯାଉଛି, ବହୁତ ପତଲା ହେଇଗଲାନ। ଆଉ ଆଜି ରାସନ ସାମାନ ବି ଟିକେ ଆନି ଯିମି, ଘରେ ନେଇନ। ଏଇଟା ଘରକେ ଯାଇଥିନୁ ତ ଆସ୍ନୁ ବେଲେକେ ସାମାନ କେତେଟା ବି ସରି ଯାଇଥିଲା, ତ ଘରକେ ଯିବାର ଅଛି ବୋଲିକରି ସାମାନ ମାନେ ନେଇ ଆଣିଥି। ଆଜି ସାମାନ ମାନେ ଆନି ଯିମି। ଯା କାଣା କାଣା ଆନମି ଯେ ଆପଣମାନକେ ବି ଦେଖାମି। ଆଉ ସବୁ ତୁନ୍ ଶାଗ୍ ମାନେ ବି ଘରେ କିଛି ନେଇଥାଇ, ତାହାକୁ କହିଛେଁ ଟିକେ ଅଫିସରୁ ଆସିଲା ବେଲେ ଆନିକରି ଆସ୍ବ ବୋଲିକରି। ଫ୍ରିଜ୍ ବି ସଫା କରିକି ରଖିଦେଇଛେଁ, ତୁନ୍ ଶାଗ୍ ଆନଲେ ରଖି ରୁଖା ଦେମି। ଆଜି ଅଧା କାମ ସରିଗଲାନ, କାଲି ଆର୍ ଯେତେ ଅଛି ସବୁ କାମ ସାରିଦେମି। ଆଉ କେନକେ ଟିକେ ବାହାରକେ ଟିକେ ଯିବ ବୋଲେ ଆସିଲେ ବହୁତ କାମ ହେସି। ଯେତେ ବୁଲଲାଟା, ଯେତେ ମଜା କଲାଟା ସବୁ ବାହାରି ଯାଏସି, ହେନ୍ତା ହେଇଯାଇଛେ। ଯେତେ ମଜା କରିଥିନି 8 ଦିନ, ଏଇଟା ସବୁ ବାହାରି ଯାଉଛେ। ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି ସେଟାକେ ବି ପ୍ରେସ୍ କରିଦେବେ, ଆଉ ଅଲ୍ରେ ବି କ୍ଲିକ୍ କରିଦେବେ, ତ ଯେତେ ବି ମୋର୍ ନୂଆ ନୂଆ ବ୍ଲଗ୍ ଯିବା ସବୁଥିର ନୋଟିଫିକେସନ୍ ଆପଣମାନକେ ମିଳିଯିବା। ଆଉ ଲାଇକ୍ କରବାରଟା ନାଇଁ ଭୁଲବେ, ଲାଇକ୍ଟେ ସିଓର କରିଦେବେ। ଲାଇକ୍ କଲା ପରେ ଯାଇକି ମୋବାଇଲକେ ରଖିକରି ଯେନକେ ଯିବାର କଥା ଯିବେ। ଆଉ ଲାଇକ୍ଟେ ସିଓର କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ ବି ସେୟାର କରିଦେବେ। ଠିକ୍ ଅଛି, ଘରୁ ଥରେ ଯାଇକରି ଆସିଲେ ପୁରା ମାଇଣ୍ଡ ଫ୍ରେଶ୍ ଲାଗ୍ସି। ନି ହେଲେ କେବେ ଯିମୁ କେବେ ଯିମୁ ଏନ୍ତା ଲାଗୁଥିସି ନ। ଆଉ ଟିକେ ବୁଲି ବୁଲା କରି ଆସ୍ବ ବୋଲେ ପୁରା ମାଇଣ୍ଡ ଫ୍ରେଶ୍ ଲାଗ୍ସି, ଖୁସି ବି ଲାଗ୍ସି। ଚାଲୁନ୍ ଦେଖେଇଦେମି ଫ୍ରିଜ୍କେ କେନ୍ତା ସଫା କରିଛେଁ ଯେ। ଫ୍ରିଜ୍ ସଫା କଲା ବେଲେ ଦେଖାମି ବୋଲିଥିନି, ହେଲେ ଭିଡ଼ିଓ ସୁଟ୍ ନି କରିନ। ଥରେ ତ ସଫା କରି କରି ଯାଇଥିନି, ଯେତେ ତୁନ୍ ଶାଗ୍ ଥିଲା ସବୁ କାଢ଼ିଦେନି ଆଉ ସଫା କରି କରି ଯାଇଥିନି। ଆଉ ଆସ୍ଲା ପରେ ବି ଥରେ ସଫା କରବାର୍କେ ପଡ଼୍ସି, କାହେଲେ ବନ୍ଦ ହେଇଥିସି ଫ୍ରିଜ୍, ତ ସେଥି ବାସ୍ନା ମାନେ ଆସୁଥିସି, ଟିକେ ସଫା କରବାର୍କେ ପଡ଼୍ସି। ସଫା କରିଦେଇଛେଁ, ଦେଖେଇ ବି ଦେମି କେନ୍ତା ସଫା କରିଛେଁ ଯେ। ଚାଲୁ ଦେଖାମି। ଆଉ ସବୁ କମଲ, ବେଡ଼ସିଟ୍ ପତର ସବୁ ଇଆଡ଼େ ସିଆଡ଼େ ପଡ଼ିଛି, ସବୁ ଚଉତା ଚଉତି କରି କରି ରଖ୍ମି। ଚାଲୁନ୍ ଦେଖାମି ଫ୍ରିଜ୍ କେନ୍ତା ସଫା କରିଛେଁ ଯେ। ଆଉ ଏଇଟା ସବୁ କମଲ ମାନେ ପଡ଼ିଛି, ସିଆଡ଼େ ବି ଲୁଗାପଟା ଇଆଡ଼େ ସିଆଡ଼େ ପଡ଼ିଛି, ସବୁ ରଖା ରଖି କରମି। ଆଉ ବେଗରେ ଯେତେ କପଡ଼ା ମାନେ ଅଛି ସବୁ ବାହାର, ବାହାରେ ଯେତେ କପଡ଼ା ଥିଲା ସବୁ ସଫା କରି ସାରିନିନ, ଆଉ ଯେତେ ବେଗ୍ ନେ ଅଛି ସବୁ କାଢ଼ି କାଢ଼ି କରି ସଫା କରମି। ଫ୍ରିଜ୍କେ ପୁରା ଖାଲି କରିଦେଇଛେଁ, ସଫା କରିଦେଇଛେଁ, ପୁରା ସଫା କରିଦେଇଛେଁ। ସଫା କରିକି ଯାଇଥିନି, ଫେର୍ ଆସିନି ଆଉ ସଫା କରିନି। ଆଉ ଏଇଟା ଫ୍ରିଜ୍ର ଏଇଟା ଖୋଲି ଯାଇଛି। ଏଇଟା ଏକ୍ସଟ୍ରା ମିଲ୍ସି କି ନି ଯେ ମୁଇଁ ବି ନେଇ ଜାନବା, ଯଦି ମିଲ୍ସି ବୋଲେ ମଗାମି। ଆଉ କିଚେନ୍ ବି ଆଜି ସଫା କରିନି, ସବୁଆଡ଼େ କିଚେନ୍ ବି ସଫା କରିନି। ଆଉ ଇ ସାଇଡ଼୍ ଆଡ଼ଟା ଏଇଟା ସଫା ନି କରବା, ସଫା କରିମି। ତାପରେ ଏଇଟା ଆମେ ଦୁକାନକେ ଯାଉଛୁଁ ସାମାନ ପତ୍ର ଆନବାର୍ ଲାଗି। ଆଉ ଇ ପାଖେ ଯେନ୍ ଦୁକାନଟେ ଅଛି, ସେ ପାଖ ଦୁକାନକେ ଯାଉଛୁଁ।
ଆଉ ଡିମାର୍ଟରୁ ସାମାନ ଆନବାର୍ ଲାଗି ଆଉ ଟାଇମ୍ ନି ମିଲଲାନ। ରବିବାର ଦିନ ଆସ୍ନୁ ଆଉ ସୋମବାର ଦିନ ଅଫିସ୍ ଗଲେ, ହେଥିର୍ ଲାଗି ଡିମାର୍ଟକେ ଯାଇକି ମାସିକ ସାମାନ ଆନି ନି ହେଲାନ। ହେଥିର୍ ଲାଗି ଯାହା ଦରକାର ଇ ପାଖୁ ଆନି ଦେଇଥିସି ବୋଲିକରି ଏଇଟା ଯାଉଛେଁ। ଆଉ ଇ ସାଇଡ୍କେ ଦେଖିଥିବେ, ଦେଖିପାରୁଥିବେ, ଏନେ ଆଣ୍ଟି ମାନେ ବସିଛନ୍। ଏଟା ସବୁଦିନ ବସିଥିସନ୍ ଆଣ୍ଟି ମାନେ ଆଉ ଭଜନ ଗାଏସନ୍। ସବୁଦିନ ତାଙ୍କର୍ ଭଜନ ଇ ସନ୍ଧ୍ୟା ଟାଇମ୍ରେ ଗାଏସନ୍। ଆଉ ଏଇଟା ବସିଛନ୍, ଭଜନ ମାନେ ଗଉଛନ୍। ଆଉ ଏନେ ଗୋଟେ ଜିନିଷ୍ ଯେ ଇନେ ବାହାରକେ ବାହାରିଲେ ବହୁତ ଥଣ୍ଡା ପବନ ଦେସି, ଏଥିର୍ ଲାଗି ଥଣ୍ଡା ଲାଗ୍ସି। ଭିତରେ ଜାନି ନି ହେବା ଥଣ୍ଡା, ଏତେ ଥଣ୍ଡା ନି ଲାଗ୍ବା, ବାକି ବାହାରକେ ବାହାରିଲେ ପବନ ଲାଗି ବହୁତ ଥଣ୍ଡା ଲାଗୁଛି। ଦେଖୁଛନ୍ କେନ୍ତା ପବନ ଧୁକୁଛି। ଏଇ ପବନ ଲାଗି ବୋଲିକରି ଦିହି ପାଏନ୍ ମାନେ ବି ବିଗିଡ଼ୁସି। ଆଉ ଏଇଟା ଦୁକାନକେ ଯାଉଛୁଁ। ଆମର୍ ଇ ପାଖେ ଏକା ଦୁକାନ ଅଛି, ଦୁଇଟା ସୁପର ମାର୍କେଟ ଅଛି, ଯେନୁ ଆନଲେ ବି ହେସି। ଆଉ ପାଖେ ଅଛେ ବୋଲିକରି ଏନ୍ତା କିଛି ଅସୁବିଧା ନି ହୁଏ, ବାହାରକେ ଯିବାର୍କେ ନି ପଡ଼େ। ଯେତେବେଲେ ବି ଜାଣା ଦରକାର ହେଲେ ପାଖୁ ଆନି। ଆଉ ଇ ପାଖେ ତୁନ୍ ଶାଗ୍ ବି ମିଲି ଯାଏସି, ଷ୍ଟଲ୍ ବାଗି ଦେଇଛନ୍, ସେନେ ମିଲି ଯାଏସି। ବାକି ଏତେ ଫ୍ରେଶଟା ନି ମିଲେ। ବାହାରକେ ଗଲେ ଯେନ୍ତା ଯେତେ ଫ୍ରେଶ୍ ଫ୍ରେଶ୍ ପନିପରିବା ମିଲସି, ସେତେ ଫ୍ରେଶଟା ନି ମିଲେ ଇ ପାଖେ। ହେଲେ ଯାହା ଯାହା ଦରକାର ମିଲି ଯାଏସି। ଏନ୍ତା କାମ୍ ଚଲାବାର୍ ଲାଗି ଆନବାର୍କେ ପଡ଼ଲେ ନେଇ ଯାଏସି ତୁନ୍ ଶାଗ୍ ବି ଇ ପାଖୁ। ହେଲେ ସବୁ ଯେନ୍ତା ନୂଆ ନୂଆ ପନିପରିବା ମାନେ ନୂଆ ନୂଆ ସିଜନ୍ ଅନୁସାରେ ଯେନ୍ ପନିପରିବା ମାନେ ଯେନ୍ ନୂଆ ନୂଆଟା ଆଏସି, ସେନ୍ତା ହିସାବେ ନି ମିଲେ। ଆଉ ଏନ୍ତା କାମ୍ ଚଲାବାର୍ ଲାଗି ମିଲସି। ବେଶୀ ଟିକେ ସାମାନ ନେବାର୍ ଅଛେ, ଘରେ ଟିକେ ପହୁଞ୍ଚେଇ ଦେବ କେଁ ବୋଲିକରି ଏଇଟା କହୁଥିନି। ତ ହଁ, ପହୁଞ୍ଚେଇ ଦେମୁ, ଯେତେ ନେବାର୍ ଅଛେ ନିଅ, ପହୁଞ୍ଚେଇ ଦେମୁ ବୋଲିକରି କହେଲେ ଯେ ଟିକେ ବେଶୀ ସାମାନ ଆନ୍ନି। ଆଉ ଯେନ୍ ଦିନେ କମ୍ ସାମାନ ଆନବାର୍ ଥିଲେ ମୁଇଁ ନିଜେ ଆନ୍ସି, ଆଉ ବେଶୀ ସାମାନ ଆନବାର୍ ଥିବା ବୋଲେ ଟିକେ ପହୁଞ୍ଚେଇ ଦେବ ଘରେ ବୋଲିକରି କହେସି, ଆନି ନି ହୁଏ ବୋଲିକରି। ଆଉ ଅର୍ଚିତ୍ ଦୁକାନ୍କେ ଗଲେ ଇଟା ଖାଇମି, ସେଟା ଖାଇମି ବୋଲିକରି ନି କହେ, ବାକି ଘରକେ ଆସ୍ବା ବୋଲେ ମତେ ଇଟା ଆନବାର୍ ଥିଲା, ସେଟା ଆନବାର୍ ଥିଲା ବୋଲିକରି ଏତ୍କେ କାନ୍ଦସି। ଆର୍ ସେନେ ଦୁକାନେ ଥିବା ତକ୍ କିଛି ବି ନି ଆନେ। ଯେନ୍ତା ଘରକେ ପହଞ୍ଚି ଯିବା, ମତେ ଇ ଛୋଟ୍ ଚକୋଲେଟ୍ ଦରକାର୍ ନାଇଁ ଥାଇ, ମୋର୍ ଲାଗି ବଡ଼୍ ଚକୋଲେଟ୍ ଆନବାର୍ ଥିଲା ବୋଲିକରି ତାପରେ ଏତ୍କେ ତାର୍ କନ୍ଦା ବୋବା ଚାଲିଥିସି। ଆଉ ଇନେ ଗୁଟେ ଦାଏଲ୍ରେ ତେଲ୍ ମିଶେଇ କରି ବିକସନ୍, ବୋଲେ ତେଲ୍ ସାନି ଦେଇଥିଲେ ବେଶୀ ଦିନ ତକ୍ ଯାଏସି, ଦାଏଲ୍ ଖରାପ୍ ନି ହୁଏ ବୋଲିକରି ଦାଏଲ୍ ନେ ତେଲ୍ ମିଶେଇ ଦେସନ୍ ଆଉ ସେନେ ବିକସନ୍। ବାକି ମତେ ତେଲ୍ ମେସାଲା ଦାଏଲ୍ ଟିକେ ଭଲ୍ ନାଇଁ ଲାଗେ, ଟିକେ ତେଲିଆ ତେଲିଆ ବାସି ବାଗିର୍ ଲାଗ୍ସି, ହେଥିର୍ଲାଗି ମୁଇଁ ତେଲ୍ ମେସାଲା ଦାଏଲ୍ ନେଇ। ଭିଡ଼ିଓକେ ଆଉ କଣ୍ଟିନ୍ୟୁ ନାଇଁ କରବାର୍ ନ, ଭିଡ଼ିଓକେ ଇନେ ଏଣ୍ଡ କରିଦଉଛେଁ। ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା ଆଜି କମେଣ୍ଟ କରିକି କହିବେ। Bye bye, good night.